ଚାଷୀଙ୍କୁ ମିଳୁନି ସାର, ତହସିଲ କାର୍ଯ୍ୟାଳୟକୁ ଘେରିଲେ ଚାଷୀ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳରେ ଚାଷୀଙ୍କୁ ସାର ମିଳୁନାହିଁ। ଚାଷୀମାନେ କଳା ବଜାରରେ ଚଢ଼ା ଦରରେ ସାର କିଣୁଥିବା ନେଇ ଅଭିଯୋଗ ଆସୁଛି। ଆଜି ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ପଞ୍ଚାୟତରେ ଶତାଧିକ ଚାଷୀ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ। ପାଟଣାଗଡ଼ ଉପଜିଲ୍ଲାପାଳ ଉପସ୍ଥିତ ନଥିବାରୁ ତହସିଲଦାରଙ୍କୁ ଘେରିଥିଲେ ଶତାଧିକ ଚାଷୀ। ପଞ୍ଚାୟତରେ ସାର ବ୍ୟବସାୟୀ ସରକାରଙ୍କଠାରୁ ସାର ଆଣି କଳାବଜାରରେ ବିକ୍ରି କରୁଛନ୍ତି। ସରକାରୀ ବ୍ୟବସ୍ଥାରେ ସାର ମିଳୁନଥିବାରୁ ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ କିଣୁଥିବା କ୍ଷୋଭର ସହିତ କହିଛନ୍ତି। ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏବେ ସୁଦ୍ଧା ଆସିଛି 50,388 ବସ୍ତା ଏବଂ ହୋଲସେଲରଙ୍କ ପାଖକୁ ଯାଇଛି 43,762 ବସ୍ତା, ପାକ୍ସକୁ ଯାଇଛି 6636 ବସ୍ତା ସାର। ପାଟଣାଗଡ଼ କେନ୍ଦୁମୁଣ୍ଡି ପଞ୍ଚାୟତ ପାଇଁ ଆବଶ୍ୟକ 2000 ବସ୍ତା ସାର, ଏବେ ଯାଏଁ ଆସିଛି ମାତ୍ର 150 ବସ୍ତା ସାର। ସାର ପାଇବାରୁ ଅନେକ ଚାଷୀ ବଞ୍ଚିତ ଅଛନ୍ତି। ମାସେ ତଳୁ ଧାନ ରୁଆ ସରିଛି, କିନ୍ତୁ ଲୋକଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ। ଏପର୍ଯ୍ୟନ୍ତ ଧାନ ଗଛ ସାର ମାଗୁଛି, କିନ୍ତୁ ସାରର ଅଭାବ ଦେଖିବାକୁ ମିଳୁଛି। ଜମିରେ ସାର ପକେଇ ପାରୁନାହାନ୍ତି ଗରିବ ଚାଷୀ। ଆଗକୁ ସାର ନ ମିଳିଲେ ଆନ୍ଦୋଳନ କରିବେ, ସିଧାସଳଖ ଶୁଣାଇ ଦେଇଛନ୍ତି ଚାଷୀ। ଚେତାବନୀ ଦେଇଦେଇଛନ୍ତି କି ପ୍ରଶାସନିକ ଅଧିକାରୀଙ୍କୁ ଚେତାଇଛନ୍ତି, ସାର ନଦେଲେ ଆନ୍ଦୋଳନ କରିବୁ। ବଲାଙ୍ଗୀର ଜିଲ୍ଲା ପାଇଁ ଆବଶ୍ୟକ ରହୁଛି ଅଧିକ ସାର। ଏବେ ସୁଦ୍ଧା 50,388 ବସ୍ତା ସାର ଆସିଥିବା କଥା କୁହାଯାଉଛି।
କେନ୍ଦୁମୁଣ୍ଡି ସୋସାଇଟିକେ ଯାଇଥିନୁ, ସେନ 150 ପ୍ୟାକେଟ୍ ସାର ଅଛେ, ଆଧାର କାର୍ଡ଼ ଲଗା ହେଇଛି, 700-800 ଆଧାର କାର୍ଡ଼। ସେନ କାହାକେ ବାଣ୍ଟିମୁ କାହାକେ ବାଣ୍ଟିମୁ ବୋଲେ ସେନ ଚାଷୀ ଭିତରେ ଝାମେଲା ହେଲା। ତାପରେ ଯେଉଁ ଆମେ ସବ୍ କଲେକ୍ଟର ତହସିଲଦାର ଠାନ୍କେ ଯାଉଁ ଆଉ ସେନୁ ଆମେ କହେମା ବୋଲୁ, ତେଣୁ ଆସିକରି ତହସିଲଦାରକେ କହିନୁ। ତ ଆମର ଗୋଟେ ଟୋଟାଲ୍ ସବୁ ଜାଗାରେ ସାର ଇ ପ୍ରକାର ସର୍ଟ ହଉଛେ, ଆର୍ ଚାଷୀମାନେ ସାର ଏକା ନି ପାଇବାର୍। ଆର୍ ଚାଷୀ ଇହାଦେ ଯଦି ସାର ନି ପାଇବା, ଧାନ ପୁରା ନଷ୍ଟ ହେଇଯିବା।
ଆଜ୍ଞା, ଆମକୁ ୟୁରିଆ ସାର ଅଭାବ ଲାଗି ଆମେ ତହସିଲ ଅଫିସକେ ଯାଇଛୁ। ଆମର କେନ୍ଦୁମୁଣ୍ଡି ଗୁଲାରେ ଆଜ୍ଞା 300 ପ୍ୟାକେଟ୍ ସାର ପଡ଼ିଥିଲା ପରଦିନ। କାଲି 150 ପ୍ୟାକେଟ୍ ସାର୍କେ ଘୁଚେପାଲି ପଞ୍ଚାୟତ, ମୋଡ଼ମୋଲ ପଞ୍ଚାୟତ, ଦୁଇଟା ପଞ୍ଚାୟତ ବଣ୍ଟନ କରିଛନ୍ ସେମାନେ। ଆଜି କେନ୍ଦୁମୁଣ୍ଡି ପଞ୍ଚାୟତ ବାଣ୍ଟିବାଲେ ଆଧାର କାର୍ଡ଼ ଆନ, ଗୋଟେ ଆଧାର କାର୍ଡ଼ରେ ଗୋଟେ ବସ୍ତା ସାର ଦେବୁ ବୋଲି ସେମାନେ କହିଲେ। ଷ୍ଟକ୍ ଅଛି 150 ବସ୍ତା ବୋଇଲେ ଆମକୁ। କିଏ ନେବାର କିଏ ଦେଖୁଥିବା, କାର ଧାନ ମରୁଥିବା, କିଏ ସାର ଝିଟୁଥିବା ବୋଇଲେ ଆମକୁ। ଆଉ ଆମେ ନେଇ ଦେବୁ ବୋଇଲେ। ଆମେ ତାପରେ ଆସିଲୁ, ତହସିଲଦାର କହିଲୁ, ଅଭିଯୋଗ କଲୁ।
ଯେ ସୋସାଇଟିରେ 150 ପ୍ୟାକେଟ୍ ମାତ୍ର ସାର ଅଛି, କିନ୍ତୁ ଲୋକଙ୍କର ଡିମାଣ୍ଡ 400-500 ଚାଷୀ ଅଛନ୍ତି। ହଁ, 400-500 ଚାଷୀ ଅଛନ୍ତି। ତେଣୁ 400-500 ଚାଷୀ ଅନୁସାରେ ସେମାନଙ୍କର ଅଧିକ ଡିମାଣ୍ଡ ଅଛି। ଏଗ୍ରିକଲଚର ଅଫିସର ସହ ଯୋଗାଯୋଗ କଲି, ଡିଆର୍ସିଏସ୍କୁ ମଧ୍ୟ ଯୋଗାଯୋଗ କରିଛି। ସାର୍ମାନେ କହିଲେ ତ ଆମର ଯାହା ଲୋନ୍ ଲିଷ୍ଟ ଥିଲା ସେ ଅନୁସାରେ ସାର ଆସିଥିଲା, ସେଟାକୁ ଆମେ ଆଗ ଡିସ୍ପୋଜ୍ କରିଦେଉଛୁ। ପରବର୍ତ୍ତୀ ଯାହାର ଆବଶ୍ୟକ ଅଛି ଆମକୁ ଲିଷ୍ଟ ଦେଇଦିଅନ୍ତୁ, ଆମେ ସାର ମାଗିଦେବୁ।